କଳମ ଶାଗ। କଳମ ଶାଗ ଧୋଇକି ରଖିଥିଲି ଦେଖେଇବା ପାଇଁ। ଦେଖନ୍ତୁ କଳମ ଶାଗ ଏଇ ଟୁକୁ ଟୁକୁ ହେଇଛି। ମୁଁ ବଡ଼ଟା ରଖିଥିଲି ଟିକେ, ତା ଦେହରୁ ଛିଣ୍ଡେଇକି ପକେଇ ଦେଉଛି, ଦେଖେଇବା ପାଇଁ ରଖିଥିଲି। ହେଲା, ଦେଖନ୍ତୁ, ଟିକେ ଲୁଣ ଦେଇଦେଲି। ଏଇଟା ଖୁଣ୍ଟିଆ ଶାଗ ତ, ତା ଦେହରେ ପାଣି ବାହାରିବ। ଯେଉଁ ବଡ଼ ଶାଗ ଯେଉଁ ବର୍ଷା ଦିନେ ହୁଏ, ସେଗୁଡ଼ାକରେ ପାଣି ବାହାରେ। କଳମ ଶାଗ ଖରାଦିନିଆ ଶାଗ, ଖୁଣ୍ଟିଆ ଶାଗରେ ପାଣି ଟିକେ ଦେଲେ ସିଝିବ। ସିଝୁଥାଉ, ମୁଁ ଏପଟରେ ରୁଟି କରିବି। ଗାଧେଇ ପାଧେଇ ସାରିଲେଣି। ଆଜି ଭାତ ବି ବସେଇ ଦେଇଛି। ରୁଟି କରୁଥିଲି, ପଳେଇଲି। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସମସ୍ତେ ଭଲରେ ଥାଆନ୍ତୁ, ଏତିକି ମୋର ପ୍ରାର୍ଥନା ଠାକୁରଙ୍କ ପାଖରେ। ଆଜି ସ୍ନାନ ପୂର୍ଣ୍ଣିମା। ଠାକୁର 108 ଗରାରେ ଗାଧେଇବେ, ତାପରେ ଜ୍ୱରରେ ଶୋଇବେ, ଅଣସର ଘରେ ରହିବେ, ଜ୍ୱରରେ ଶୋଇବେ। ସମସ୍ତେ ଠାକୁରଙ୍କୁ ଡାକନ୍ତୁ। ଯେଉଁ ଆକ୍ସିଡେଣ୍ଟ ହେଇଛି, ଯେଉଁମାନେ ଅଛନ୍ତି, ସେମାନଙ୍କୁ କେମିତି ଭଲରେ ରଖନ୍ତୁ ଠାକୁର, ଭଲ କରିଦିଅନ୍ତୁ। ଯେଉଁ ବାପା ମା' ସମସ୍ତେ ସମସ୍ତଙ୍କର ଯେଉଁ ଇଏ ଚାଲିଛି, ଦେଖିଛନ୍ତି ନା କେଉଁ ଭଳିଆ କାନ୍ଦଣା, ସେଇଗୁଡ଼ା ମୁଣ୍ଡରେ ବସି ମୋର ବି ଭାରି ମନ ଦୁଃଖ ହେଉଛି। ଆଉ କ'ଣ କରିବି? ଆମର ତ ଉପାୟ ନାହିଁ କିଛି କରିବାନି ନା। ଭାତ ବି ବସେଇ ଦେଇଛି। ଦେଖନ୍ତୁ, ଭାତ ବସେଇ ଦେଇଛି। ଶୀଘ୍ର ଖାଲି ଗାଧେଇ କରି ଠାକୁର ଫାକୁର ପୂଜା ହେଇନି, ଲୋକ କାମ କରୁଛନ୍ତି ଖାଇବେ ବୋଲିକି ମୁଁ ଶୀଘ୍ର କରିଦେଲି। ମୁଁ କହିଲି ଏକାଥରେ କରିଦେବି, ଯିବ ଆଉ ଯାହା ଅଛି ଆଉ ପଛରେ ଅଳ୍ପ ଟିକେ କ'ଣ କରିବି। ଶାଗଟା ବସେଇ ଦେଇ ଆସିଛି, ସେପଟେ ନା ଭଜା ବି କରିବି। ଦେଖି ରୁଟିଟା ଟିକେ ଲାଲ ନହେଲେ ବାଗ ଲାଗିବନି, ସିଝିବନି, କଞ୍ଚାଳିଆ ରହିବ। ଟିକେ ଲାଲ ଲାଲ କରିବେ, ଭଲ ଲାଗିବ। ମୁଁ ଏଇରକମ ସେକିଦିଏ ଟିକେ। ସ୍ନାନ ପୂର୍ଣ୍ଣିମାରେ ଆଇଁଷ କେବେ ଖାଇବେନି କେତେବେଳେ। ଠାକୁର ଆସିବେ, ଗାଧେଇବେ 108 ପାଣିରେ, ତାପରେ ଅଣସର ଘରେ ରହିବେ, ଜ୍ୱର ହେବ, ତାଙ୍କୁ ଔଷଧ ମାଲିସ ହେବ। ଆପଣ ତ ସବୁ ସମସ୍ତେ ଦେଖୁଥିବେ ଟିଭିରେ, ଆଉ ମୁଁ କ'ଣ କହିବାକୁ ଯିବି। ଆପଣମାନେ କେମିତି ଅଛନ୍ତି? ମୋ ରୋଷେଇବାସ କେମିତି ହେଉଛି ଆପଣମାନେ କୁହନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଗକୁ ବଢ଼ାଇବା ପାଇଁ ମୋତେ ଆପଣଙ୍କର ସହଯୋଗ ଦରକାର। ରୁଟିଟା ହଲୁଛି କେମିତି ଦେଖନ୍ତୁ। ଜାଲି ଅଛି, ଜାଲିରେ ମୁଁ କରିପାରିବିନି, ମୋତେ ବାଗ ହେଉନି ମୋର। ମୁଁ କପଡ଼ାରେ ମାଡ଼ି ମାଡ଼ି ଫୁଲେଇ ଦିଏ। ରୁଟି ସରିଗଲା, ଭଜା ଏବେ ଭାଜିବା। କଢ଼ା ଗରମ ପଛରେ ଟିକେ ରହିବ। ଫୁଟଣଟା ଦେଲି, ଫୁଟଣ ଦେଖ ଫୁଟିଲା କେତେ ଜୋର ନା। ପିଆଜ ଦେଇଦେଲି।
ଅଳ୍ପ ଟିକେ ଶାଗ ପାଇଁ ରଖୁଛି ଟିକେ। ଭଜାଟା ଭାଜିଲେ ବେଶୀ ଜାରିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ହେଇ ଦେଖନ୍ତୁ କଞ୍ଚା କଞ୍ଚା ଅଛି ନା, ମୁଁ ପକେଇଦେବି ଏଇଖିଣା ପରିବା ଗୁଡ଼ାକ। କିନ୍ତୁ କଞ୍ଚା ଲଙ୍କା ଦୁଇଟା ଦେଇଦେଉଛି। ଭେଣ୍ଡି ଆଉ ଆଳୁ। ଘରେ କେହି ନାହାନ୍ତି, ଖାଲି ଖାଲି ବୋଉ ଆଉ ମୁଁ, ଆମ ପୁଅଟା ଅଛି। ଆଉ ବଡ଼ ବାପାଙ୍କର ବର୍ଷିକିଆ ବି ହେବ 9 ତାରିଖରେ। ସେ ସବୁ ଆସିଛନ୍ତି ବି, କେତେ ଜଣ ଆସିଛନ୍ତି। ଆମ ଦିଅର ଆସିଛନ୍ତି ଆଉ ଦେଢ଼ଶୁର ଆସିଛନ୍ତି। ଆମ ବାପା କିନ୍ତୁ ଜଣେ, ସାଆନ୍ତ ସବୁ ଅଲଗା, ତାଙ୍କ ବାପା ସବୁ ଅଲଗା ଅଲଗା। ଆମର ବଂଶଧର ପୁରା ବହୁତ ଥିଲେ, କେତେ ଜଣ 60-70 ପରିବାର ଥିଲେ। ଏବେ ସବୁ ଭିନ୍ନ ହେଇଯାଇଛନ୍ତି। ତଥାପି ହେଇଗଲାଣି 15-20 ବର୍ଷ ଖଣ୍ଡେ ହେଇଗଲାଣି, 20, 30-35 ବର୍ଷ ଖଣ୍ଡେ ହେଇଗଲାଣି। ମୋ ବାହାଘର ଆଗରୁ ଆଗ ଆଗ ବର୍ଷ ମାନେ ଭିନ୍ନ ହେଇଛି। ମାନେ ବହୁତ ବଡ଼ କୁଟୁମ୍ବ ଥିଲା, ତଥାପି ଅଛନ୍ତି। ଏଇଖିଣା ଆମର କେତେଟା ଘର ଅଛନ୍ତି, 100 ଲୋକ ଅଛନ୍ତି। ଭାତଟାକୁ ବସେଇଲା ମାନେ ଗ୍ୟାସ୍ ନା, ଗ୍ୟାସ୍ ବୋଲିକିନି ମଝିରେ ମଝିରେ ତାକୁ ଅଫ୍ କରିଦେଉଥିବେ। ଭାତଟା ଫୁଟିଲା ମାନେ ବନ୍ଦ କରିଦେବେ, ତାପରେ ପୁଣି କିଛି ସମୟ ଦେଖିକି ତାପରକୁ ଇଏ କରିବେ। ମୁଁ ବନ୍ଦ କରିଦେଇଥିଲି, ଲଗେଇବି ଲାଗୁନି। ସେତେବେଳେ ଦେଖେଇଥିଲି ନା ଫୁଟୁଥିଲା, ବନ୍ଦ କରିଥିଲି। ଏବେ ଫୁଟୁଛି, ହେଇନି ଭାତଟା, ଭାତଟା ଫୁଟୁଛି। ଏଇ ଯେଉଁ ଦେଲେ ନା ଭେଣ୍ଡି, ସାଙ୍ଗେ ସାଙ୍ଗେ ଲୁଣ ହଳଦୀ ପକେଇବେନି, କିନ୍ତୁ ନାଳୁଆ ହେଇଯିବ। ଆଗେ ଭାଜି ଚାଲିବେ କି ଘୋରେଇବେନି, ଭାଜି ଚାଲିବେ। ସେ ଟିକେ ଲାଲ ଅଂଶ ଆସିଲେ ତା ଦେହରେ ଲୁଣ ହଳଦୀ ଆଉ ମୁଁ ଦେଖେଇବି। ମାରିନି, ଥଣ୍ଡା ହେଇଯିବ। ଏରର କନେକ୍ସନ୍ ହେଇଗଲା। ଏ ଯେଉଁ ଆଗରୁ ସବୁ ଶାଶୁ ମା ହେରିକା ଏଇଗୁଡ଼ାକ ମାନେ ପଳା କହନ୍ତି, ପଳା ପଳା ଆଗରୁ ଅଲଗା ଟାଇପ୍ର ଥିଲା। ଏବେ ଏଇ ନୂଆ କିଣିଛନ୍ତି, ନୂଆ ତଥାପି 2-3 ବର୍ଷ ହେଇଗଲାଣି କିଣିଛନ୍ତି। ଆମେ ତ ୟୁଜ୍ ହଉନୁ, ନୂଆ ଭଳିଆ ରହିଛି। ଆଉ ଏଇ ପଳା ପଳେଇ 2 ପଳା ତେଲ ପକେଇଲେ ଏଇଥିରେ ଶାଗରେ ଯେତିକି ଶାଗ ପଳେଇ ତେଲ ପକେଇଲେ ହେଇଯିବ। ପୁରା ବଡ଼ ବଡ଼ ଆଜିକାଲି ମିଳିଗଲାଣି। ଆମେ ଆସିଲେ ଏତେ ଦିନ ରହୁନୁ, 4 ଦିନ ରହିକି ଫେର ପଳେଇ ଯାଉ, ଅଧିକା ଦିନ ରୁହେନି। କମ ଏଠି ପୁରା ତ ବର୍ଷା ଫର୍ଷା କିଛି ହଉନି, ପୁରା ଖରା ପ୍ରବଳ। ଲୋକ ଆଜି ବି 2 ଜଣ ଲାଗିଛନ୍ତି, ଟ୍ରକ୍ ଆଣିକି ମାଟି ବି ପୁରଉଛି। ଆଜି ଦେଇକି ଗଲେଣି 6 ଟ୍ରିପ୍ ଖଣ୍ଡ, ଆଉ ନାହିଁ କଲେ, କହିଲେ କାଲିକି ଦେବୁ, ଆଉ ଦେବୁନି। ବହୁତ ପ୍ରବଳ ମାତ୍ରାରେ ଖରା, ବର୍ଷା ହଉନି। ଆସିକି 15 ଦିନ ହେଲାଣି ବର୍ଷା ନାହିଁ, ପ୍ରବଳ ଗରମ। ଶାଗଟା ଭାଜିବି, ଫୁଟଣ ଦେଲି, ଅଳ୍ପ ଟିକେ ଫୁଟଣ ଦେବେ, ବେଶୀ ଦେବେନି। ଜିରା ଯିଏ ଫୁଟେଇଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଫୁଟଣଟା ଲାଲ ହେବା ଦରକାର। ଏଗୁଡ଼ା କଞ୍ଚା କଞ୍ଚା ରହିଲେ ବାଗ ଭଲ ବାସନା ହେବନି, ଲାଲ ରହିବା ଦରକାର। ଲାଲ ହେଇଗଲାଣି। କଞ୍ଚା ଲଙ୍କା 2ଟା ଦେଲି, ଲଙ୍କା ଛେଚିନି, ଅଳ୍ପ ଟିକେ ପିଆଜ ଦେଉଛି, ଦେଖ ଟିକେ ନା। ଯିଏ ପିଆଜ କିନ୍ତୁ ଶାଗରେ ଦେବା କଥା ନୁହେଁ, ଏ ଟିକେ ଖରାଦିନିଆ ଶାଗ ତ ଟିକେ ନରମା ରହିବନି, ନରମା ନ ରହିବ ବୋଲିକିନି ଦିଆହେବ ହେଲା। ଶାଗ ହେଇଗଲା। ରସୁଣ ଦେଇଦେଲି। ରସୁଣଟା କିନ୍ତୁ ବହୁତ ଭାଜିବନି, ବାସ୍ନା ରହିବନି, କମ୍ ଟିକେ ଭାଜିକିନି ଶାଗଟାକୁ ପକେଇଦେବା। କିନ୍ତୁ ଶୀତ ଦିନେ ବର୍ଷା ଦିନେ ଯେଉଁ କଳମ ଶାଗ ହେବ କି ଯେକୌଣସି ଶାଗ, ଖଡ଼ା ଶାଗ, ଇଏ ଶାଗ, ତା ଦେହରେ ବଡ଼ି ଦେବେ।
ଆଦେହରେ ବଢ଼ି ଦେବା ଦରକାର ନାହିଁ, ବାଗ ହେବ ନା, ଇଏ ରହିବନି, ନରମା ରହିବନି। ଟାଣ ଟାଣ ବଟା ଦେଇଦେଲେ ଟାଣ ଟାଣ ହେଇଯିବ। କିନ୍ତୁ ଅଲଗା ଦିନେ ଯେଉଁ ବଡ଼ ବଡ଼ ଶାଗ ଆସେ, କଞ୍ଚା କଞ୍ଚା ରହିଥିଲା ରସୁଣ ହେଇକା ସବୁ ପକେଇଦେଲେ। ଆର କାଚ ଘୋଡ଼ଣୀଟା ରଖିଦେଇଛି, ଭାଙ୍ଗି ଭୁଙ୍ଗି ଦେବେ ଏତେ ଲୋକ ବାଗରେ ଏପଟ ସେପଟ ଭାଙ୍ଗି ଭୁଙ୍ଗି ଦେବେ ବୋଲି ରଖିଦେଇଛି। ଏଥିରେ ଏଇଠି ପୁରା ହେଇଗଲା। ତାପରେ ଦେଇଦେବେ ଲୁଣ ହଳଦୀ। ପୁରା ନାଳ ଅଂଶ ଛାଡ଼ିଗଲା, ପୁରା ନାଳ ଅଂଶ ପୁରା ଛାଡ଼ିଗଲା। କିନ୍ତୁ ଭଜାଟା ତାପରେ ଲୁଣ ହଳଦୀ ଯିଏ ଯାହା ପକେଇବା କଥା ପକେଇ ପାରିବେ। ହଳଦୀ ଦେଲି, ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ଆଉ ଟିକେ କଲର ଲଙ୍କାଟା ଦେଇଦେବି। ଲୁଣ ଦେଇଦେବି। ଶାଗଟା ଦେଖିଦେଇ ଆସେ, ବନ୍ଦ କରିଦେଉଛି। ସକାଳ ବେଳାଟା ବୋଧେ ଲାଇନ୍ଟା ଠିକ୍ ଠାକ୍ ରହୁଛି, ଟିକେ ଗାଧୁଆ ହେଲେ ଲାଇନ୍ ଭାଗ ମାନେ ଇଏ ହେଇଯାଉଛି, ଆଉ ପାୱାର ପୁରା ସ୍ଲୋ ହେଇଯାଉଛି। ଠାକୁରଙ୍କୁ ଆଉ ଦେଖିପାରିବେନି, ଯେତେ ଶୀଘ୍ର ଯାଆନ୍ତୁ। ଆମର ବର୍ଷିକିଆ ଯାଇନି, ଆମେ ଯିବୁନି, ଆପଣମାନେ ଯାଆନ୍ତୁ ଦେଖିକି ଆସିବେ। ଆମର ଅଛି ବି, କିନ୍ତୁ ମନ୍ଦିର ଫନ୍ଦିର ଯିବା ହେଉନି ବର୍ଷ ସାରା। ଆପଣମାନେ ଯାଆନ୍ତୁ ଦେଖିକି ଆସିବେ। ଠାକୁର ଘରେ ରହିଯିବେ, ସ୍ନାନ ପୂର୍ଣ୍ଣିମା ପରେ ଠାକୁର ଅଣସର ଘରେ ରହିବେ, ଆଉ ଦର୍ଶନ ଦେବେନି। ଆପଣମାନେ ଯାଆନ୍ତୁ ଦେଖିକି ଆସିବେ, ପାଖରେ ଯେଉଁଠି ପାଖରେ ହଉ, ଯେଉଁଠି ହଉ, ଠାକୁର ଅଣସର ଘରେ ରହିବେ। ଭଜାଟା ହେଇଗଲାଣି, ଆଉ ଟିକେ ଅଳ୍ପ ଟିକେ ହବ। ଲୁଣଟା ପକେଇଛି ଯେଉଁ ଟିକେ ଖେଳେଇବି। ଲୁଣ ଦେଲା ମାନେ ପାଣି ବାହାରି ପଡ଼େ। ଶାଗଟାକୁ ଯେତେବେଳେ ଭାଜୁଛନ୍ତି ଯେକୌଣସି ଶାଗ, ଆଗେ ଲୁଣ ଦେବେନି, ମାନେ ଯେଉଁ ପକେଇଦେବେ ଖେଳେଇ ଖେଳେଇକି ଭାଜିବେ। ତା ମଝି ଯଦି ପାଣି ବାହାରିଲା ପୁରା ଆଡ଼େଇ ଦେବେ, ଆଡ଼େଇ ଦେବେ, ସେ ପାଣିଟା ମରିଯିବ। ଏଇରକମ ଆଡ଼େଇ ଦେବେ, ପାଣିଟା ମରିଯିବ। ପାଣିଟା ମରିଗଲା ପରେ ତାପରକୁ ବାହାର କରିକି ତାପରେ ଛୁଙ୍କିବେ ଯାଇକି, ତାହେଲେ ବାସ୍ନାଟା ରହିବ। ଆଗତୁରିଆ ଛୁଙ୍କି ଦେଲା ମାନେ ବାଗ ହେବ ନା, ଭଲ ଟେଷ୍ଟ ଲାଗିବନି। ଆଉ ଟିକେ 10ଟା ହେଇଛି, ସବୁ କାମ ସାରିଲିଣି, ଆଉ ଖାଲି ଡାଲି ଟିକେ କରିବି, ଆଉ ଭର୍ତ୍ତା ଭର୍ତ୍ତି ଆଉ କ'ଣ କରିବି ନହେଲେ ସ୍ନାନ ପୂର୍ଣ୍ଣିମାରେ ଆଉ ଅଧିକା ଆଇଁଷ ଫାଇଁଷ ତ ହେବନି, କେହି ନାହାନ୍ତି ଆଉ ଆଇଁଷ ଖାଇବାକୁ। ପୁଅଟାକୁ ଖାଲି ଅଣ୍ଡା ଫଣ୍ଡା ଟିକେ ଆଣିକି କରିକି ଦେଇଦେଉଛି, ପଳେଇଗଲେ। ଆମ ଦିଅର କାଲି ଯାଇଛନ୍ତି, ତା ଆଗରୁ ତ ଦେଖିଥିଲେ ଆଇଁଷ, ମାଛ, ଚିଙ୍ଗୁଡ଼ି, ତାପରେ ଅଣ୍ଡା ରାତିରେ ଆଣିକି କରି ଖାଆନ୍ତି। ଆଉ ଏଇଠି ବି ହୋଟେଲ ଅଛି, କହିଲେ ଆଣିକି ଦେଇଯାଆନ୍ତି। ସେଦିନ ବି ଚିକେନ୍ ଆଣିକି, ଚିକେନ୍ ଜଣ ମାନେ ହୋଟେଲରୁ ନେଇ ଆଇଥିଲେ ଚିକେନ୍। ଆଉ ଆଜି କିନ୍ତୁ ଆଇଁଷ ଖାଇବେନି କେହି। ସ୍ନାନ ପୂର୍ଣ୍ଣିମା, ଠାକୁର ଅଣସର ଘରେ ରହିବେ, ଆଜିଠାରୁ ଦର୍ଶନ କରିଦିଅନ୍ତୁ। ଆଉ କ'ଣ କହିବି? ଭଜା ତ ହେଇଗଲାଣି, ଆଉ ଟିକେ ଅଳ୍ପ ହେଇଗଲାଣି, ପୁରା ସିଝି ସାଝିଗଲାଣି ପୁରା ସବୁ। ଆଉ ଭାତ ବି ହେଇଗଲାଣି। ହଉ, ଏତିକିରୁ ରହୁଛି, ଝାଳ ଫାଳ ହେଇସାରିଲାଣି। ଆସନ୍ତୁ ନହେଲେ ଦେଖିଦେବା ଆମ ବାରି ଘର ଟିକେ।
ଦେଖ, ରିଙ୍କୁ ପୁଅ ବୁଲୁଛି।
ଏଇଟା ଆଉ ତଳୁ ଖସେଇବେନି, ଖସେଇବେନି, ଏ ପଟଟା ବୁଲେଇ ଦେବେ। ହଉ, ରହୁଛି, ରହୁଛି। ଜୟ ଜଗନ୍ନାଥ।